ବୁଡ଼ିଲା, ଭାସିଲା ଆଉ ଭାଙ୍ଗି ଧରି ଚାଲିଗଲା ଲଗାଣ ବର୍ଷା। ଘୋର ନିଦ୍ରାରେ ଶୋଇ ରହିଛନ୍ତି ସରପଞ୍ଚ, ସମିତି ସଭ୍ୟ ଓ ପ୍ରଶାସନ। ଭୋକ ବିକଳରେ ଛଟପଟ ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପଟିଗୁଡ଼ା ଗ୍ରାମ ପଞ୍ଚାୟତ ଠାକୁରାଣୀ ପାଖରେ ହୋଇଥିବା ଏକ ବ୍ରିଜ ରାସ୍ତା ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଚୁରମାର କରିଦେଇଛି। ଏହି ରାସ୍ତା ଦେଇ ପୁଡ଼ାମାରି ବଜାର, ମେଡିକାଲ, ସ୍କୁଲ, କଲେଜ, ମନ୍ଦିର ଭଳି ବିଭିନ୍ନ ସ୍ଥାନକୁ ଯାତାୟାତ କରୁଛନ୍ତି ଦିନକୁ ଶହ ଶହ ଲୋକେ। ହେଲେ ଆଜି ଏହି ରାସ୍ତା ଖାଁ ଖାଁ। ଖାଲି ସେତିକି ନୁହେଁ, 10ରୁ ଅଧିକ ପରିବାରଙ୍କ ଘର ମଧ୍ୟ ବର୍ଷା ପବନରେ ଉଡ଼ାଇ ନେଇଥିବା ବେଳେ 50 ଅଧିକ ପରିବାର ଲୋକେ ଭୋକ ଉପାସରେ ଦିନ କାଟୁଛନ୍ତି। ସେପଟେ ପଞ୍ଚାୟତର ସରପଞ୍ଚକୁ ବାରମ୍ବାର ଫୋନ୍ କରୁଥିଲେ ମଧ୍ୟ କର୍ଣ୍ଣପାତ କରୁଛନ୍ତି ସରପଞ୍ଚ ବାବୁ। କଥା ହେଉଛି, ନିର୍ବାଚନ ଆସିଗଲେ ଘନ ଘନ କଥା ସାଙ୍ଗକୁ ମିଠା ମିଠା ପ୍ରଚାର, କେବଳ ପ୍ରତିଶ୍ରୁତି ହିଁ ପ୍ରତିଶ୍ରୁତି, ହେଲେ କାମ ଶୂନ। ସେପଟେ ଯିବା ଆସିବା ନ ହେବାରୁ ରାସ୍ତାରେ ଜଗି ବସିଛନ୍ତି ଗ୍ରାମର ଶହ ଶହ ଲୋକ। କେତେବେଳେ ପାଣି ଶୁଖିବା ସହ ରାସ୍ତା ମରାମତି ହେବ, ତାକୁ ନେଇ ଚିନ୍ତାରେ ଗ୍ରାମବାସୀ। ଏପଟେ ବର୍ଷାରେ ବେହାଲ ହେଉଛି କିଛି ଚାଷୀଙ୍କ ଧାନ ଅମଳ। ଠିକ୍ ଆମର ହେବା ବେଳେ ଦାଉ ସାଜିଲା ଲଗାଣ ବର୍ଷା। ଏ ବିଷୟ ନେଇ ଗ୍ରାମର ୱାର୍ଡ ମେମ୍ବର ଓ ସଭାପତି, ନାୟବ ସରପଞ୍ଚ ବାରମ୍ବାର ଫୋନ୍ ମାଧ୍ୟମରେ ଜଣାଇ ଆସୁଥିଲେ ସୁଦ୍ଧା ପହଞ୍ଚି ନାହାନ୍ତି ପ୍ରଶାସନିକ ଅଧିକାରୀମାନେ। ସେପଟେ କ୍ଷୟକ୍ଷତି ସ୍ଥାନକୁ ଯାଇ କ୍ଷୟକ୍ଷତି ହୋଇଥିବା ଦେଖି ରିପୋର୍ଟ ଲେଖିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ମଧ୍ୟ କାହିଁକି ପହଞ୍ଚୁ ନାହାନ୍ତି କହି ଅଭିଯୋଗ କରିଛନ୍ତି ଗ୍ରାମବାସୀ। କିଏ ଘର କରିବା ଲାଗି ବାଲି ଆଣିଥିଲା ତ ଆଉ କିଏ ଘର କରିବା ଲାଗି ସିମେଣ୍ଟ ସବୁ ବର୍ଷା ପାଣି ଧୋଇ ନେଇଥିବା କହିଛନ୍ତି ଗ୍ରାମବାସୀ। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ହେବା ପରେ ଘୋର ନିଦ୍ରାରେ ଶୋଇଥିବା ସରପଞ୍ଚ ଏବଂ ପ୍ରଶାସନିକ ଅଧିକାରୀ ମାନଙ୍କ ନିଦ ଭାଙ୍ଗୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା।
ମୋ ନାଁ ଅରକ୍ଷିତ ଗୌଡ଼, ନାଇ ସରପଞ୍ଚ ପ୍ରତିନିଧି। ବିଭିନ୍ନ ପ୍ରକାର ଆମର ଗାଁ ପଶ୍ଚିମ ପଟେ ଯେଉଁ 10 ଖଣ୍ଡ ଗାଁ ଯେଉଁ ଅଛି ଗାଁ ପଶ୍ଚିମ ପଟେ, ସେ ଲୋକ ବି ଏଇ ରାସ୍ତାରେ ବି ଯିବା ଆସିବା ହେଉଛନ୍ତି। ଏଇଟା ବି ଆମର ମୁଖ୍ୟ ରାସ୍ତା। ସ୍କୁଲ, କଲେଜ, ମେଡ଼ିକାଲ ଯେଉଁ କିଛି ଯିବା ଆସିବା ରାସ୍ତା, ଏଇଟା ହେଉଛି ଆମର ମୁଖ୍ୟ ରାସ୍ତା ଯେ। କିନ୍ତୁ ଆମର ପଶ୍ଚିମ ପଟ ଯେଉଁ ନଦୀ ଅଛି, ସେ ନଦୀର ପାଣି ଏପଟେ ଆମର ଯାଉଛି। ରାସ୍ତା ଠିକ୍ ନାହିଁ। ଏଠି ଯଥାଶୀଘ୍ର ଯାହାହେଲେ ମଧ୍ୟ ଏଠି ଶଙ୍ଖ ହଉ, କଲଭେଟ ହଉ, ଯାହାହେଲେ ମଧ୍ୟ ଦରକାର। ପୂର୍ବରୁ ଜଣେଇ ସାରିଛୁ।
ଆଚ୍ଛା, କ'ଣ କହୁଛନ୍ତି ଜଣେଇଲା ପରେ?
ହଁ, ଆଜି ହେଇଯିବ, କାଲି ହେଇଯିବ, ଏସବୁ କହୁଛନ୍ତି, କିନ୍ତୁ କିଏ ଗୁରୁତ୍ୱ ନେଉନାହାନ୍ତି। ଏବେ ବି ଜଣେଇ ସାରିଛୁ। ଆମେ ସବୁ ଗ୍ରାମବାସୀ ଏକଜୁଟ ହେଇକରି ଯେ ଯଥାଶୀଘ୍ର ଆମେ ଏ ରାସ୍ତା ପାଇଁ ବୋଲି ଆମେ ଆନ୍ଦୋଳନ କରିବୁ।
ବିରଜା ଗୌଡ଼, ପଟୁଗୁଡ଼ା। ବର୍ଷାରେ ପାଣି ବୋହିଯାଇଛି ଦିଉଳିଆ। ରାନ୍ଧି ଖାଇପାରୁନୁ, ରହିଛୁ ସେ ଅସୁବିଧାରେ। ପାଣି ଯାଉଛି କହିବାକୁ। ଚାଉଳ ପତ୍ର ଡାଲି ତିନ୍ତି ହେଇଛି, ଆଉ ରାନ୍ଧି ହବନି ହଉନି। ଦିଟା ପିଲା, ମୁଁ ଅଛି, ମୋ ସ୍ୱାମୀ ନାହାନ୍ତି, ବାହାରକୁ ପଳେଇଛନ୍ତି। ଖାଇବାକୁ କାଲିଠୁ ହେଲାଣି, ଆଉ ରନ୍ଧା ହେଇନି। କାଲି 7 ଘରେ ପୁରା ପାଣି ପଶି ଯାଇଛି, ପୁରା ବାରି ଦାଣ୍ଡ ପର୍ଯ୍ୟନ୍ତ ପାଣି ଅଛି, ଆଉ ବିଲକୁଲ ଘରେ ରହି ହଉନି। ପତ୍ର ନଷ୍ଟ ହେଇଯାଇଛି। କଣ ସରକାର ସାହାଯ୍ୟ କଲେ ଆମେ ଚଳି ରହିବୁ।
ଜନି ଗୌଡ଼। ଘରେ ପାଣି ପଇକିରି ରାନ୍ଧି ଖାଇପାରୁନି ତ ସତରେ ଆଣ କାଲି ଖାଇନୁ ଆଉ। ଆମେ ପାଞ୍ଚ ଜଣ।
କ'ଣ କ'ଣ ସବୁ ନଷ୍ଟ ହେଇଛି ଘରର?
ଆମର ଚୁଲି, ଚାଉଳ ସବୁ। ଆମକୁ ଘର ଦ୍ୱାର ଏଇ ଯୋଉ ନଦୀରେ ପାଣି ଭାସୁଛି, ନଦୀଟା ସାହାଯ୍ୟ କରିବେ। ସାହାଯ୍ୟ କଲେ ଆମେ ରହିବୁ। ନା, କିଏ ହେଲେ ଆସିନାହାନ୍ତି।
ଆଚ୍ଛା, କ'ଣ ଟୋଟାଲି ପହଞ୍ଚି ନାହାନ୍ତି?
ନା।
ଫୋନ୍ ମାଧ୍ୟମରେ ବି କଥା ହେଇନାହାନ୍ତି?
ନା।
ମୋ ନାଁ କାଳୁ ବିଷୋୟୀ, ପଟୁଗୁଡ଼ା ଗ୍ରାମର ଗ୍ରାମ ସଭାପତି। କାଲି ଲଗାଣ ବର୍ଷାରେ ପଟୁଗୁଡ଼ା ଗ୍ରାମର ମୁଖ୍ୟ ରାସ୍ତା ପୁରା ଭାଙ୍ଗି ଚୁରମାର ହୋଇଯାଇଛି। ଏତେ ପାଣି ଆସିଛି, ସେ ପାଣିରେ ସମସ୍ତଙ୍କର ଏ ସାହିରେ ଥିବା ସବୁ ଘର ଦ୍ୱାରରେ ପାଣି ପଶି ଚାଉଳ ପତ୍ର ସବୁ ନଷ୍ଟ ହୋଇଯାଇଛି। ଆମର ମେନ୍ ଦାବି ହେଉଛି ସରକାରଙ୍କ ପାଖରେ, ବର୍ତ୍ତମାନ ଆମର ଏ ଦୁଇଟା ଶଙ୍ଖ ବକ୍ସ ଶଙ୍ଖରେ ତିଆରି କରି ଗାଁକୁ ନୂତନ ରାସ୍ତା ଭାବେ ତିଆରି କଲେ ଆମେ ସମସ୍ତେ ଉପକୃତ ହେବୁ। ଯେହେତୁ ଏହି ବର୍ଷା ଫଳରେ ବର୍ତ୍ତମାନ ପଟୁଗୁଡ଼ା ଗ୍ରାମରୁ କୌଣସି ଲୋକ ବାହାର ଦୁନିଆକୁ ଯାଇପାରୁନାହାନ୍ତି। ବର୍ତ୍ତମାନ ଅବସ୍ଥା ସାଂଘାତିକ ସମସ୍ତଙ୍କର ଅଛି। ତେଣୁ ସମସ୍ତ ପ୍ରଶାସନକୁ ଅନୁରୋଧ କରୁଛି ଏବଂ ଆମ ଗ୍ରାମର ସମସ୍ତଙ୍କ ତରଫରୁ ବିଶେଷ ଅନୁରୋଧ, ଯଥା ସାହାଯ୍ୟ ଯେତେ ଶୀଘ୍ର ପାରିବେ ବର୍ତ୍ତମାନ ଆମର ଏଇ ମୁଖ୍ୟ ରାସ୍ତା କଲଭେଟ ତିଆରି କରି ଆମକୁ ନୂତନ ରାସ୍ତା ଦେଖାଇଲେ ଆମେ ଚିର ଉପକୃତ ହେବୁ। ଅନେକ ଗାଡ଼ି ଯିବା ଆସିବା ହେଉଛି। ବର୍ତ୍ତମାନ 1500 ଲୋକର ଜୀବନଖାନା ହେଉଛି ଏଇ ମୁଖ୍ୟ ରାସ୍ତା। ଏଠାରୁ ସମସ୍ତେ ବଜାର ବାଟି ଏବଂ ବିଭିନ୍ନ ପ୍ରକାର ବ୍ରହ୍ମପୁର ଏବଂ ପିଲାମାନେ କଲେଜକୁ ଯିବା ପାଇଁ, ଏପଟେ ଯିବା ଆସିବା ରାସ୍ତା, ଏଇ ରାସ୍ତା ଯଦି ଭାଙ୍ଗିଯିବ, ତାହେଲେ ଆମେ ଯିବା ଆସିବା କରିବୁ କେମିତି? ଇଏ ହେଉଛି ମୁଖ୍ୟ ରାସ୍ତା। ଏ ମୁଖ୍ୟ ରାସ୍ତାଟା ବର୍ତ୍ତମାନ ଭାଙ୍ଗି ଯାଇଛି। ତେଣୁ ପ୍ରଶାସନକୁ ମୋର ବିନୀତ ଅନୁରୋଧ, ଆପଣ ଯଥାଚେଷ୍ଟା କରି ବର୍ତ୍ତମାନ ଯେମିତି ଯଥାଶୀଘ୍ର ଆମର ଏ ମୁଖ୍ୟ ରାସ୍ତା ତିଆରି ହେବ, ତାରି ଉପରେ ଗୁରୁତ୍ୱ ଦେବେ ବୋଲି ମୁଁ ପ୍ରଶାସନକୁ ନିବେଦନ କରି କହୁଛି।
ଗଞ୍ଜାମରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନିରପେକ୍ଷ।